ଚେକ୍ ଡ୍ୟାମ୍ ଗୋଟେ ଅଛି, ଚେକ୍ ଡ୍ୟାମ୍ ବହୁତ ଯୋଜନା ଅଛି।
ଲୋକାଲ ଲୋକକୁ ବେଶୀ ପ୍ରାୟୋରିଟି ଦେବା ଉଚିତ। ଧରିନିଅନ୍ତୁ ଦୁରିଆକୁ ଆମେ ଦେବା ଢେମସା ଯେହେତୁ ଗୋଟେ କମ୍ପିଟିସନ୍ ପଞ୍ଚାୟତରେ କମ୍ପିଟିସନ୍ ହେଉଥିଲା, ଆଜି ସେଇଟା ପଞ୍ଚାୟତରେ କମ୍ପିଟିସନ୍ ହେଉନି। ପଞ୍ଚାୟତରେ କମ୍ପିଟିସନ୍ ଗୋଟେ ହେଉଛି।
ମୁଁ ମଧ୍ୟ ବିଧାୟକ ଥିଲି ସେତେବେଳେ।
ହଁ, ବିଧାୟକ ଥିଲେ। ଜାଣିଛ, ଚଣ୍ଡୀ କହୁଥିଲା ପରବର୍ତ୍ତୀ ଆମେ ଡଙ୍ଗର ନାଁରେ ଆରମ୍ଭ କରିଥିଲୁ। ମୁଁ ତ ଥିଲି। ଜିଲ୍ଲା ଭାଗ ହେଲା ପରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ନାମିତ ହେଇଛି। ଓଡ଼ିଶାରେ ପ୍ରଥମ ଯେଉଁଟାକି ପରବ ନାଁରେ ପ୍ରଥମ ଥର ଆମେ ଜନ ଆନ୍ଦୋଳନ ସୃଷ୍ଟି ହେଇଥିଲା ତମ ନାଁରେ, ତାକୁ ଆମେ ସରକାରୀ ଭାବେ ପରବ ବୋଲିକି ନାଁ କଲୁ। ଏମିତି ଏକ ମିଟିଂରେ ନାଁ ଦାୟିତ୍ୱ ନିଅନ୍ତୁ। ରାମବାବୁଙ୍କର ନିର୍ବାଚନ ମଣ୍ଡଳୀ ସେ ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତୁ। ଯେମିତି ଗରାଖର କଥା, ସେ ଅଞ୍ଚଳରେ ବହୁତ ଅବସ୍ଥା ଦାୟିତ୍ୱ ନେଇଛେ। ସେତେବେଳେ ସମ୍ପୂର୍ଣ୍ଣ ରାଜ୍ୟ ଜିଲ୍ଲା ସ୍ତରୀୟ, ରାଜ୍ୟ ସ୍ତରୀୟ ହେଲା। ନନ୍ଦପୁରରେ ଆପଣ ଯେଉଁ କରିଥିଲେ।
ନା, ହେଇଯିବ ଏବେ।
ଇନାଗୁରେସନ ସେଟା ପରମାନେଣ୍ଟ ସେଟଅପ୍ ପାଇଁ।
ଜିଲ୍ଲା।
ଦେଓମାଳି ହେଇଛି।
ଆମେ ଦେଓମାଳି ରଖିବୁ।
ଦେଓମାଳିଟା ଦରକାର, କାହିଁକି ନା ଯେହେତୁ ସେଟା ଗୋଟେ ଦେଓମାଳିଟା ଗୋଟେ ଭଲ ପର୍ଯ୍ୟଟନ ସ୍ଥଳ ମଧ୍ୟ ଦରକାର।
ନାଇଁ, ଆମେ ଆଜ ଟୁରିଷ୍ଟ ଲୋକେସନ ଦେଓମାଳିଟାକୁ ଯେହେତୁ ଗୁରୁତ୍ୱ ଦିଆଯାଉଛି, ସେଇଟା ଗୋଟେ ରଖିବା, ପ୍ରସ୍ତାବ ରଖିବା, ଦେଓମାଳି କାହିଁକି ରଖିବା।
ହଁ, ସେଟା ଠିକ ଅଛି।
ଅନ୍ୟ ସଜେସନ କ'ଣ ଥିଲା ଆପଣ? ଉଦାରୀ ୱାଟରଫଲ୍।
ଉଦାରୀର ଆମର ଯୋଉ ମାଉଳିମା ମନ୍ଦିରଟା ଅଛି, ସେଟା ହେଉଛି ଆମର ହିଷ୍ଟୋରିକ ମନ୍ଦିର, ଯୋଉଟା that is the only big temple.
ଦେଓମାଳିଟା ଗୋଟେ ଆମର ରାଜ୍ୟର ଗୋଟେ ପ୍ରମୁଖ ଗୋଟେ
ଏକ୍ସପୋଜ କରିବା।
ଯଦି ଆମେ ଡେଭିଏଟ୍ କରିବାକୁ ଚାହୁଁଛେ, କରିଦେବା, କିଛି ଅସୁବିଧା ନାହିଁ। ଯୋଉଠି ଆଗରୁ ପୁରା ସେଲିବ୍ରେସନ ଜାଗା ହେଇଛି, ସମସ୍ତେ ଜାଣିଛନ୍ତି ସେ ବିଷୟରେ, ସେଠି କରିଦେଲେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆମର ମୂଳ ଉଦ୍ଦେଶ୍ୟ ଯୋଉ ପରବର ରହିଛି, ଯୋଉ
ନାଇଁ, ମୋର ଗୋଟେ ଦୁଇଟା ଅଛି, ମାନେ ତିନିଟା ଅଛି। ଗୋଟେ ଆମେ ଆପା ବୋଲେ ମଧ୍ୟ ପେଦାପଡ଼ା ଗୋଟେ
ହେଇଛି, ସେଟା ହେଲା।
ଏବେ ମଧ୍ୟ ଆମ ବାଲ୍ମୀକି ଆଶ୍ରମ ଅଛି, ଯୋଉଟାକି ଆପଣ ନାଇଁ।
ଆଉ ପରବ ଫଳରେ ଆମେ ଲୋକଟାକୁ ଜାଣିଛୁ।
ଦେଓମାଳିରେ ଆମେ
ଭାଙ୍ଗିବା ନାହିଁ, ନାଇଁ, ଭାଙ୍ଗିବା ପାଇଁ ମୁଁ କହୁନାହିଁ।
ମେନ୍ ପରମ୍ପରା ହାଉସ୍ କଲେ।
ମାନେ ସାନ୍ତାକାର ବନ୍ଧୁ ଯୋଉ କହିଲେ, ବିଧାୟକ ପଟ୍ଟନାୟକ ମଧ୍ୟ ଅନୁରୋଧ। ତେଣୁ ଆମେ ସାମ୍ବାଦିକ ହିସାବରେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଏଥିରେ ଆମର କୌଣସି ଲୋକାୟତ ପ୍ରତିଭା, ଲୋକାୟତ ସଂସ୍ଥା, ଲୋକାୟତ ସଂସ୍କୃତି କରିବାକୁ ପଡ଼ିବ। ତେଣୁକରି ଯଦି ବି ଦେଓମାଳିରେ ଯଦି କରୁଛନ୍ତି, ଆପଣଙ୍କୁ ଆମେ ସହମତି।
ଆଣିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଥିଲା 25-30 ବର୍ଷ ତଳେ, ସେଇ କାର୍ଯ୍ୟକ୍ରମ ଅନୁସାରେ ଚାଲିଛି। ବର୍ତ୍ତମାନ କ'ଣ?